ବାବର ଆଜମଙ୍କୁ ପଛରେ ପକାଇ ବଡ଼ ରେକର୍ଡ ହାସଲ କଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଭାରତୀୟ ଦଳ ପହଞ୍ଚି ଯାଇଛି। ଆଉ ଏବେ ନକ୍ଆଉଟ୍ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ ଭେଟିବ। ଯଦିଓ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିଛି, କିନ୍ତୁ ଅଧିନାୟକ ରୋହିତ ଶର୍ମାଙ୍କର ଫର୍ମ ଏହି ଟୁର୍ଣ୍ଣାମେଣ୍ଟକୁ ଚିନ୍ତାର ବିଷୟ ପାଲଟି ଯାଇଛି। ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ରେ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଚାରୋଟି ମ୍ୟାଚ୍ରେ ବିଫଳ ହୋଇଛନ୍ତି ରୋହିତ ଶର୍ମା। ତେବେ ଏହାରି ଭିତରେ ରୋହିତ ଶର୍ମାଙ୍କର ଫର୍ମ ଭଲ ନଥାଇ ମଧ୍ୟ ସେ ଏକ ବଡ଼ ରେକର୍ଡ ହାସଲ କରିଛନ୍ତି, ଆଉ ସେ ପୁଣି ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମଙ୍କୁ ପଛରେ ପକାଇ। ତେବେ ରୋହିତ ଶର୍ମା କେଉଁ ରେକର୍ଡ ହାସଲ କରିଛନ୍ତି, ଆସନ୍ତୁ ଜାଣିବା। ଜିମ୍ବାୱେ ବିପକ୍ଷରେ ବିଜୟ ହାସଲ କରିବା ପରେ ରୋହିତ ଶର୍ମା ଏକ ରେକର୍ଡ ହାସଲ କରିଛନ୍ତି। ଏକ କ୍ୟାଲେଣ୍ଡର ବର୍ଷରେ ଅଧିନାୟକ ଭାବରେ ରୋହିତ ସର୍ବାଧିକ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଜିତିଥିବା ଖେଳାଳି ହୋଇଛନ୍ତି। ରୋହିତ ଶର୍ମା ଚଳିତ ବର୍ଷ 28ଟି ମ୍ୟାଚ୍ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଛନ୍ତି ଏବଂ ଦଳ 21 ଥର ଜିତିଛି। ରୋହିତଙ୍କର ଅଧିନାୟକତ୍ୱରେ ଭାରତୀୟ ଦଳ ଚଳିତ ବର୍ଷ ସାତଟି ମ୍ୟାଚ୍ ହାରିଥିବା ବେଳେ 21ଟି ମ୍ୟାଚ୍ ଜିତ୍ ହାସଲ କରିଛି। ତେବେ ଏହି ପରିପ୍ରେକ୍ଷୀରେ ରୋହିତ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଛନ୍ତି। ଗତ ବର୍ଷ 29ଟି ମ୍ୟାଚ୍ରେ ବାବର ଆଜମ ଅଧିନାୟକ ଭାବରେ ପାକିସ୍ତାନ ଦଳକୁ 20ଟି ମ୍ୟାଚ୍ ଜିତାଇ ପାରିଥିଲେ। ଆଉ ପାକିସ୍ତାନ ଛଅଟି ମ୍ୟାଚ୍ ହାରିଯାଇଥିଲା ଏବଂ ତିନୋଟି ମ୍ୟାଚ୍ର ଫଳାଫଳ ଶୂନ୍ୟ ରହିଥିଲା। ତେବେ ରୋହିତ ଗତ ବର୍ଷ ମଧ୍ୟରେ ଭାରତକୁ ଟି-20କୁ ଶୀର୍ଷକୁ ନେଇଥିଲେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଟି-20 ର୍ୟାଙ୍କିଂରେ 1 ନମ୍ବର ଦଳ। ତାଙ୍କ ଅଧିନାୟକତ୍ୱରେ ଭାରତ ଚଳିତ ବର୍ଷ ଦେଶ ତଥା ବିଦେଶରେ ସମସ୍ତ ଦ୍ୱିପାକ୍ଷିକ ଟି-20 ସିରିଜ୍ ଜିତିଛି ଏବଂ ରୋହିତ ଶର୍ମାଙ୍କୁ କିଛି ଟି-20 ସିରିଜ୍ରେ ମଧ୍ୟ ବିଶ୍ରାମ ଦିଆଯାଇଥିଲା। ତେବେ 2022ରେ ଭାରତ ମୋଟ 37ଟି ଟି-20 ମ୍ୟାଚ୍ ଖେଳିଥିଲା, ଯାହା କୌଣସି ଦଳ ଦ୍ୱାରା ସର୍ବାଧିକ। ଟିମ୍ ଇଣ୍ଡିଆ ଏଥିମଧ୍ୟରୁ 27ଟି ମ୍ୟାଚ୍ରେ ଜିତ୍ ହାସଲ କରିଛି। ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ, ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଆପଣଙ୍କୁ କେତେ ପସନ୍ଦ।